ଆରବ ସାଗରରେ ପୁଣି ଡବଲ ସାଇକ୍ଲୋନ୍, ଏକାବେଳେ ସଂଗଠିତ ହେବ ଦୁଇ ଦୁଇଟି ସାମୁଦ୍ରିକ ଝଡ଼। ପୂର୍ବରୁ ଅକ୍ଟୋବର ଶେଷ ଏବଂ ନଭେମ୍ବର ଆରମ୍ଭରେ ଆରବ ସାଗରରେ ଏକା ସଙ୍ଗେ ଦୁଇ ଦୁଇଟି ବାତ୍ୟା କ୍ୟାର୍ ଏବଂ ମହା ସୃଷ୍ଟି ହୋଇଥିଲା। ଏବେ ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଲକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ ସୃଷ୍ଟି ହୋଇଛି। ଏହା ଅଧିକ ବଳ ଗୋଟାଇ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଉଛି। କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଏବଂ ଗୋଆର ପାଣଜିଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେପଟେ ଆଫ୍ରିକା ତଟର ଆରବ ସାଗରଠାରେ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ୍। ଏହା ୟେମେନର ସୋକେଟ୍ରାର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ ଏବଂ ସୋମାଲିଆ ବୋସାସୋର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 920 କିଲୋମିଟର ଦୂରରେ ଅଛି। ଆସନ୍ତା 3 ଦିନ ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ନାମକରଣ ହୋଇନାହିଁ। ଚଳିତ ବର୍ଷ ବଙ୍ଗୋପସାଗର ଏବଂ ଆରବ ସାଗରରେ ମୋଟ 7ଟି ବାତ୍ୟା ଆସିଛି। ପୁଣି ଏବେ ଆରବ ସାଗରରେ ଆଉ ଦୁଇଟି ବାତ୍ୟା ଦାନା ବାନ୍ଧୁଛି। ମତରେ କହି ରଖିବି, ଆରବ ସାଗରରେ ପୁଣି ଡବଲ ସାଇକ୍ଲୋନ୍, ଏକାବେଳେ ସଂଗଠିତ ହେବ ଦୁଇଟି ସାମୁଦ୍ରିକ ଝଡ଼। ପୂର୍ବରୁ ଅକ୍ଟୋବର ଏବଂ ଶେଷ ଏବଂ ନଭେମ୍ବର ଆରମ୍ଭରେ ଆରବ ସାଗରରେ ଏକା ସଙ୍ଗରେ ଦୁଇ ଦୁଇଟି ବାତ୍ୟା କ୍ୟାର୍ ଏବଂ ମହା ସୃଷ୍ଟି ହୋଇଥିଲା। ହେଲେ ଏବେ ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଦକ୍ଷିଣ ପଶ୍ଚିମ ଆରବ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକକାଳୀନ ଏହି ସାମୁଦ୍ରିକ ଝଡ଼ ସୃଷ୍ଟି ହେବ। ମୁଁ ଏଠି କହି ରଖିବି, ଲକ୍ଷାଦ୍ୱୀପ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରରେ ଡିପ୍ ଡିପ୍ରେସନ୍ ସୃଷ୍ଟି ହୋଇସାରିଛି। ଏହା ଅଧିକ ବଳ ଗୋଟାଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଉଛି। କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଏବଂ ଗୋଆର ପାଣଜିଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ସେପଟେ ଆଫ୍ରିକା ତଟର ଆରବ ସାଗରଠାରେ ମଧ୍ୟ କ୍ରମଶଃ ଶକ୍ତିଶାଳୀ ହେଉଛି ଆଉ ଏକ ଡିପ୍ ଡିପ୍ରେସନ୍, ମାନେ ଏକାବେଳକେ ଦୁଇ ଦୁଇଟି ସାଇକ୍ଲୋନ୍।
ନାଇଁ, ଡବଲ ସାଇକ୍ଲୋନ୍ ହେଇନାହିଁ। ଗୋଟିଏ ସାଇକ୍ଲୋନ୍ ବର୍ତ୍ତମାନ ଡେଭଲପ ହେଇଛି, ତାହା ହେଉଛି ପବନ, ଯେଉଁଟାକି ସୋମାଲିଆ କୋଷ୍ଟ ପାଖରେ ୱେଷ୍ଟ ସେଣ୍ଟ୍ରାଲ ଆରବିଆନ ସିରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହା ଆଜି ଏବଂ କାଲି ସକାଳ ସୁଦ୍ଧା ସାଇକ୍ଲୋନ୍ ଭାବରେ ରହିବ ଏବଂ କାଲି ସକାଳ ପରଠାରୁ ଏହା ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ କ୍ରମଶଃ ଦୁର୍ବଳ ହେବାକୁ ଲାଗିବ। ଏହା ସୋମାଲିଆ ଉପକୂଳରେ 7 ତାରିଖ ସକାଳେ ଅତିକ୍ରମ କରିବ ଗୋଟେ ଡିପ୍ରେସନ ହିସାବରେ। ମାନେ ଏ ବର୍ଷ ଆରବିଆନ ସି ଅଧିକ ଆକ୍ଟିଭ ରହିଛି ବେ ଅଫ ବେଙ୍ଗାଲ ତୁଳନାରେ। ଏହାର ପ୍ରଧାନ କାରଣ ହେଉଛି ଯେ ନର୍ଥ ଇଷ୍ଟ ମନସୁନ ଏଥର ବହୁତ ଆକ୍ଟିଭ ରହିଛି। ନର୍ଥ ଇଷ୍ଟ ମନସୁନ ଯେତେବେଳେ ଆକ୍ଟିଭ ରହେ, ଆରବିଆନ ସିରେ ଅଧିକ ମଏଶ୍ଚର ପମ୍ପିଂ ହେଇଥାଏ ମିଡିଲ ଟ୍ରପୋସ୍ଫିୟରରେ, ତାହା ଫେଭରେବଲ ହୋଇଥାଏ ସାଇକ୍ଲୋଜେନେସିସ୍ ପାଇଁ। ଆଉ ଦ୍ୱିତୀୟ କାରଣ ହେଉଛି ଯେ ଆମର ଯେଉଁ ଇଣ୍ଡିଆନ ଓସନ ଡାଇପୋଲ, ଯେଉଁଥିରେ କି ସୋମାଲିଆ କୋଷ୍ଟ ପାଖରେ ଅଧିକ ୱାର୍ମିଂ ହେଇଥାଏ ଏବଂ ଇଣ୍ଡୋନେସିଆ ପାଖରେ କମ୍ କୁଲିଂ ହେଇଥାଏ, ସେଇ କଣ୍ଡିସନ ଏବେ ପ୍ରିଭେଲ କରୁଛି, ଯାହାଫଳରେ କି ସି ସେଠାରେ ୱାର୍ମ ଅଛି। ଟେମ୍ପରେଚର ଏବେ ବି ସୋମାଲିଆ ପାଖରେ 26ରୁ 28 ଡିଗ୍ରୀ ସେଲସିୟସ ରହିଛି, ଯେଉଁଟାକି ଏ ସିଷ୍ଟମକୁ ମଧ୍ୟ ସପୋର୍ଟ କରୁଛି। ଆଉ ଅନ୍ୟ କାରଣଟି ହେଲା ଯେ ଆପଣଙ୍କର ଯେଉଁ ମେଡେନ ଜୁଲିଆନ ଅସିଲେସନ, ଯେଉଁଟାକି କନଭେକ୍ଟିଭ କ୍ଲାଉଡ ଡେଭଲପମେଣ୍ଟ ସାହାଯ୍ୟ କରିଥାଏ, ତାହା ମଧ୍ୟ ଫେଭରେବଲ ରହିଛି ଆରବିଆନ ସି ପାଇଁ। ତେଣୁ ବିଶେଷତଃ ଏଇ ଯେଉଁ ତିନିଟି କଥା କହିଲି, ଗୋଟେ ହେଉଛି ଯେ ୱାର୍ମର ସି ସର୍ଫେସ୍ ଟେମ୍ପରେଚର, ଦ୍ୱିତୀୟଟି ହେଉଛି ଯେ ମେଡେନ ଜୁଲିଆନ ଅସିଲେସନ, ଯେଉଁଟା କନଭେକ୍ଟିଭ କ୍ଲାଉଡକୁ ଡେଭଲପ କରାଯାଉଛି, ତୃତୀୟଟି ହେଉଛି ଯେ ପଜିଟିଭ ଇଣ୍ଡିଆନ ଓସନ ଡାଇପୋଲ, ଯେଉଁଟାକି ଆପଣଙ୍କର ୱେଷ୍ଟ ଆରବିଆନ ସିକୁ ୱାର୍ମ କରୁଛି ଏବଂ କନଭେକ୍ଟିଭ କ୍ଲାଉଡ ଡେଭଲପମେଣ୍ଟ ମଧ୍ୟ ହେଲ୍ପ କରୁଛି। ଏହି ତିନୋଟି କାରଣ ପ୍ରମୁଖତଃ ଅଧିକ ସାଇକ୍ଲୋଜେନେସିସ୍ ଯେଉଁଟା ଆରବିଆନ ସିରେ ଦେଖିବାକୁ ମିଳିଛି ଏ ବର୍ଷ ଦାୟୀ। ଏହା ଗୋଟିଏ ମାର୍ଜିନାଲ ସାଇକ୍ଲୋନ ବର୍ତ୍ତମାନ ସମୁଦ୍ରରେ ରହିଛି। ଏହାର ସମୁଦ୍ର ପବନର ବେଗ ଅଛି 65ରୁ 75 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ଏହା ସୋମାଲିଆ କୋଷ୍ଟକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ପ୍ରାୟତଃ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ ଏହା ହେତୁ କୌଣସି ସେମିତି କିଛି ଡ୍ୟାମେଜ ହେବାର ସମ୍ଭାବନା ନାହିଁ, କିନ୍ତୁ ସୋମାଲିଆରେ ବର୍ଷା ହେବାର ସମ୍ଭାବନା ରହିଛି।